ମାତା, ବର୍ଷେ ହେଲା ରାବଣ ଗୃହରେ ବନ୍ଦିନୀ ହୋଇ ମୋର ସ୍ୱାମୀଙ୍କର କୌଣସି ଖବର ପାଇଲି ନାହିଁ। ପବିତ୍ର ସୂର୍ଯ୍ୟବଂଶର କୁଳବଧୂ ହୋଇ, ବୀର ଶିରୋମଣି ପ୍ରାଣବଲ୍ଲଭ ରାମଚନ୍ଦ୍ରଙ୍କର ଗୃହିଣୀ ହୋଇ, ହେ ରାକ୍ଷସପୁରେ ବନ୍ଦିନୀ ହୋଇ ମୋର ସ୍ୱାମୀଙ୍କର କୌଣସି ଖବର ପାଇଲି ନାହିଁ। ଏ ରାକ୍ଷସପୁରେ ବନ୍ଦିନୀ ହୋଇ ଏ ନାରୀ ସମାଜ ସହିତ ନିର୍ମଳ ବଂଶରେ କଳଙ୍କ ଲଗାଇଲି। ଏତିକି ଆଶା ଥିଲା, ଏତିକି ଆଶା ଥିଲା ମୋର ସ୍ୱାମୀଙ୍କ ଦ୍ୱାରା ଏ ପାପିଷ୍ଠ ରାବଣର ସବଂଶକୁ ମରାଇ ପାରିଲେ ଏ ଦାବାନଳ ନିର୍ବାପିତ ହେବ ବୋଲି, ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। କ'ଣ କରିବି? ବୋଧ ହୁଏ ବାଟରେ ଜଟାୟୁ ଠାରୁ ଖବର ପାଇ ମୋର ସ୍ୱାମୀ ମୋତେ କ'ଣ ପରିତ୍ୟାଗ କରିଛନ୍ତି? ହଁ, ସେ ମୋତେ ପରିତ୍ୟାଗ କରିଛନ୍ତି। ଏହା କ'ଣ ସତ୍ୟ? ଏହା ନିଶ୍ଚୟ ସତ୍ୟ। ତେବେ ମୁଁ କ'ଣ କରିବି? ଏ ନିର୍ଲଜ ଜୀବନ କେତେ ଦିନ ପାଇଁ ରଖିବି? ଏ ନିର୍ଲଜ ଜୀବନକୁ କାହାକୁ ଦେଖାଇବି? କ'ଣ କରିବି? କ'ଣ କି ଉପାୟ କରିବି? ବିଷ ଖାଆନ୍ତି, ବିଷ ବା କାହିଁ? ଦୌଡ଼ି ଦିଅନ୍ତି, ଦୌଡ଼ିବା କାହିଁ? ତେବେ ମୁଁ କ'ଣ କରିବି? କ'ଣ କରିବି? ହଁ, ଯାଉଛି, ମୋର ଏ ବେଣୀ କେଶ ଦ୍ୱାରା ଗଳାରେ ଫାଶୀ ଦେଇ ଏଇ ଶିଶମ୍ପା ବୃକ୍ଷରେ ଓହଳି ପଡ଼ିବି। ତେଣିକି ମୋ ଭାଗ୍ୟରେ ଯାହା ଥିବ। ତେବେ ଏ ଉପାୟ ଠିକ୍ ଯାଉଛି।
ସତୀ, ମୁଁ ଥାଉ ଥାଉ ତୁମ୍ଭେ ମୋ ଆଗରେ ଫାଶୀ ଲଗାଇଦେବ, ଏହା ଅସମ୍ଭବ। ତେବେ କ'ଣ କରିବି? ଯାଉଛି, ଶ୍ରୀରାମଚନ୍ଦ୍ରଙ୍କ ଗୁଣକୀର୍ତ୍ତନ କରିବି। ଏହା ଶୁଣି ଦେବୀ ମୋତେ ପରିଚୟ ମାଗିବେ, ତାପରେ ଦେଖା ଅଛି। ତେବେ ପ୍ରଭୁ ଦାଶରଥି ଚାପ ଧରି କୌଶଲ୍ୟା ଗର୍ଭ ଅବତରି ବଇଚ ନାମ ଶ୍ରୀ ରାମ ରାମ ଚନ୍ଦ୍ର ରାମ ଭଦ୍ର ରାଘବାଦୀ କରି ହେ ଶ୍ରୀରାମ। ବାଳ କାଳୁ ରାକ୍ଷସ ମାରିଲ, ଅହଲ୍ୟାକୁ ପାଷାଣୁ ତାରିଲ। ଶିବ ଧନୁ ଭାଙ୍ଗି ସୀତା ବିବାହ ହୋଇ ପରଶୁରାମ ଗର୍ବ କର୍ବ କଲ ହେ ଶ୍ରୀରାମ। ପିତୃ ସତେ ବନକୁ ଆଇଲ, ପଞ୍ଚ ବଟିରେ କୁଟୀର କଲ। ସୂପଣଖା ନାସ ଶ୍ରବଣ ଦେଖିଲ କଲା ଶ୍ରୀରାମ ଲକ୍ଷ୍ମଣ ଅନ୍ତରେ ଦେଖିଣ, ବିଶ୍ୱ ବାହୁ ଚୋରାଇଆ ଲୀଳା ଶ୍ରୀରାମ। ମୃଗୟାରୁ ଫେରିବେନି ଭାଇ, ଖୋଜି କୁଟିରେ ସୀତା ନ ପାଇ, ବିକଳେ କାନ୍ଦିଣ ବୁଲୁ ବନ ବନ, ଜଟାୟୁ କୁଟି ଭେଟିଲ ଯାଇ ଏ ଶ୍ରୀରାମ। ତାଠାରୁ ପାଇଲା ସନ୍ଦେଶ, ସୀତା ଘେନି ଗଲା ଲଙ୍କା ଈଶ। କୋପେ ଜର ଜର ଧରି ଧନୁ ଶର, ଧରି ଖୋଜିଲ ତାର ଦେଶ ଏ ଶ୍ରୀରାମ। ଥାଉ ଥାଉ ମୋର ଏ ଜୀବନ, କେବେ ନ ଦେଖିବ ଏ ନୟନ। ତୁମ୍ଭ ଆତ୍ମହତ୍ୟା ଆଗ ବିଶ୍ୱ ମାତା, ସତ୍ୟ ସତ୍ୟ ଏ ଦୁବାବ ଜନ ଗୋ ଜନନୀ।
ଏ କି ଆଶ୍ଚର୍ଯ୍ୟ, ବର୍ଷକ ପରେ ରାମ ନାମ ଶବ୍ଦ, ସେଥିରେ ପୁଣି ଜନନୀ ବୋଲି ସମ୍ବୋଧନ। ଏପରି ବାକ୍ୟ କିଏ ସେ ପ୍ରୟୋଗ କଲା? ତେବେ ତାକୁ ଦେଖି ଡାକେ, ମୋର ଅନ୍ତିମ ସମୟ କାଳେ କିଏ ବସି ତୁହି ବୃକ୍ଷ ଡାଳେ, ରାମ ନାମାମୃତ ସଞ୍ଜୀବନୀ ଦେଇ ମତେ ବଞ୍ଚାଇଲୁ ମୃତ୍ୟୁ ବେଳେ ରେ, କିଏ ତୁ ମତେ ବଞ୍ଚାଇଲୁ ମୃତ୍ୟୁ ବେଳେ।
ବାବୁ କେ ଆସ ପାଶକୁ ମୋର, ପୂର୍ଣ୍ଣ କର ମୋ ଆଶାକୁ। ପୋଡ଼ି ଯାଉଥିଲା ହୃଦୟ ମୋର, ତୁମ୍ଭ ବଚନ କଲା ନା ସକୁରେ କିଏ ତୁ? ତୁମ୍ଭ ବଚନ କଲା ନା ସକୁ। ତୁମେ କିଏ ବାବୁ? ବୃକ୍ଷ ଡାଳରେ ବସି ରାମ ନାମାଙ୍କିତ ସଞ୍ଜୀବନୀ ଦେଇ ମତେ ମୃତ୍ୟୁ ମୁଖରୁ ବଞ୍ଚାଇ ରଖିଲ। ତୁମେ କିଏ ବାବୁ? ମୋର ପାଶକୁ ଆସି ଏ ସନ୍ତାପିତ ହୃଦୟ ଶୀତଳ କରିବ କି?
ଦେବୀ ଘେନ ତୁ ଦାସ ପ୍ରଣାମ, ମୋ ନାମ ବୀର ହନୁମାନ, କହେ ପ୍ରଭାକର ତୁମ ସ୍ୱାମୀ କର, ମୁହିଁ ଚରଣ କିଙ୍କର ଜାନ ଜନନୀ। ଦେବୀ, ମତେ ବିଶ୍ୱାସ କରନ୍ତୁ, ମୁଁ କଦାପି କପଟଧାରୀରେ ବେଶଣୀ ରାବଣ ନୁହେଁ।
ଏ ତ ଗୋଟେ ବାନର। ଏ ଦୁର୍ଗମ ସ୍ଥାନକୁ ଏ ବାନର କୁଆଡ଼େ ଆସିଲା? ନା ନା, ଏ ନିଶ୍ଚୟ କପଟି ରାବଣ। ବୃକ୍ଷ ଡାଳରେ ବସି ମୋର ସ୍ୱାମୀଙ୍କର ନାମ ନେଉଥିଲା, ମୋହର ନାମ ନେଉଥିଲା। ନା ନା, ଏ ନିଶ୍ଚୟ କପଟି ରାବଣ। ପାପିଷ୍ଠ, ଦୁରାଚାର, ସତ୍ୟ କୁହ, ନଚେତେ ତୋତେ ଅଭିଶାପରେ ଭସ୍ମ କରିଦେବି।
ଶୁଣ ମୋର ଭାରତୀ, ନୁହେଁ ମୁଁ କପଟି ରାବଣ, ସତ୍ୟ କରି କହୁଛି। ମୋ ନାମ ହନୁମାନ ଯେ ଅଟେ ବାତ କୁମାର, ତୁମ ସ୍ୱାମୀ ରଘୁନାଥଙ୍କ ମୁଇଁ ଅଟେ କିଙ୍କର। ତୁମ୍ଭକୁ ଖୋଜିବା ପାଇଁ କି ମୁଇଁ ତାଙ୍କରି ଚାର, ବହୁ ଦୁଃଖ ଦେବୀ ଆସିଛି ମୁଇଁ ଡେଇଁ ସାଗର। ଦେବୀ, ମତେ ବିଶ୍ୱାସ କଲେ ଆଉ କଣ ପଚାରି ପରୀକ୍ଷା କରିବେ କରନ୍ତୁ ଦେବୀ।
ତେବେ ତୁମର ଆତ୍ମପରିଚୟ ଦେଲ।
ନମଣ ମିଥ୍ୟା ଦେବୀ ମୋର ବଚନ, ରାମ ସେବକ ନିଶ୍ଚୟ ମୁଁ ହନୁମାନ ମା କରିଲେ ଭସ୍ମ ଫେରିକେ ଦେବୀ ପ୍ରଭୁ ପାଶେ ସନ୍ଦେଶ ମା କରିଲେ ଭସ୍ମ। ଦେବୀ ବିଶ୍ୱାସ କଲେ ଆଉ କ'ଣ ପଚାରି ପରୀକ୍ଷା କରିବେ କରନ୍ତୁ।
ହନୁରେ, ତୁ ମୋର ସ୍ୱାମୀଙ୍କର ସଂକେତ କିଛି ଆଣିଥିଲେ ଦେ ରେ ବାପ, ଏ ସନ୍ତାପିତ ହୃଦୟ କରିଦେ ରେ ବାପ। ଆଉ ଧୈର୍ଯ୍ୟ ନାହିଁ, ଆଉ ଧୈର୍ଯ୍ୟ ନାହିଁ।
ଦେଇଛନ୍ତି ପ୍ରଭୁ ସଂକେତ ରତ୍ନ ମୁଦିଏ ନିଅ, ଶ୍ରୀଚରଣ ଧୂଳି କଣିକା ଦେବୀ ଏ ଦାସ ଦିଅ। ହରାଉଥିଲି ମୋ ଜୀବନ ନ ଦେଖିଲା ତୁମକୁ, କି ଦେବୀ ସଂକେତ ଦିଅ ମୋ ଦେବୀ ମୋର ପ୍ରଭୁକୁ। ଚାହିଁ ବସିଥିବେ ପଥକୁ ମୋର କୋଦଣ୍ଡ ଧର, ଦିନ ପ୍ରଭାତରେ କରୁଣା ଥାଉ ନେତ୍ରେ ତୁମର।
ଏ ତ ମୋର ସ୍ୱାମୀଙ୍କର ନାମାଙ୍କିତ ରତ୍ନମୁଦି, ଏଥିରେ ସନ୍ଦେହ ନାହିଁ। ଧନଙ୍କର କରାଙ୍ଗୁଳି କି ଅସୁନ୍ଦର ଦେଖାଯାଉଥିବ, କି ଅସୁନ୍ଦର ଦେଖାଯାଉଥିବ। ରତ୍ନ ମୁଦି, ଆରେ ରତ୍ନ ମୁଦି ରେ, ଜାଣୁ ଜାଣୁ ହରାଇଛି ବୁଦ୍ଧି ରେ। ନ ଯାଇ ରହିଛି ଯା ନୀଲଜ ଜୀବନ, ନ ଯାଇ ରହିଛି ଯା ନୀଲଜ ଜୀବନ, ଚାର କଳଙ୍କିନୀ ପାଇଁ ମୋ ଚନ୍ଦ୍ର ବଦନ ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଛି ସବୁ ଆବରଣ ନେଲେ କୈକେୟୀ ଚଢ଼ାଇ। ଆରେ ରତ୍ନ ମୁଦି ତୋତେ ନଦେଲି କଡ଼ାଇ, ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଛି ବୁଦ୍ଧିରେ। ଦେଇଛ କି ସ୍ନେହନାଥ ଚୋରାଇ ଆଣିଛି, ଦେଇଛ କି ସ୍ନେହନାଥ ଚୋରାଇ ଆଣିଛି, କପଟେ ରାବଣ କପି ବେଶେ ଆସି ରତ୍ନ ମୁଦିରେ, ଏହା ଦେଖି ସୁଧା କାହିଁକି ମନରେ ସନ୍ଦେହ ହେଉଛି? ମୁଦ୍ରିକା ଦେଖି ଭ୍ରାନ୍ତି ନ ତୁଟେ ମୋରି, କପଟେ ରାବଣ ତୁ କରିଣ ଚୋରି ରେ, ଏ ରତ୍ନ ମୁଦି ମନ ନେବାକୁ ନିତେ ପାଞ୍ଚିଛୁ ବୁଦ୍ଧିରେ, ହେ ରତ୍ନ ମୁଦି। କରିଥିଲେ କପଟ କରିବି ଭସ୍ମ, ସତ୍ୟ କରି କହ ତୁ ରାକ୍ଷସ ଈଶରେ, ଯା ଯା ପାଛରୁ ଆଶା ସୂତ୍ରରେ କରି ବାନ୍ଧିକି ପାରୁରେ, ଯା ଯା ପାଛରୁ। ପାପିଟ କପଟି ଯେଉଁ ରାବଣ ଯୋଗୀ ବେଶ ଧାରଣ କରି ପରନାରୀ ଅପହରଣ କରିବା ନିମିତ୍ତ କୂଟନୀତି କରିପାରିଛି, ସେ କାହିଁକି ମୋର ସ୍ୱାମୀଙ୍କର ନିଦ୍ରା ଅବସ୍ଥାରେ ଏ ରତ୍ନମୁଦି ଚୋରି କରି ଆଣିନଥିବ? ରାକ୍ଷସ ଦମ, ସତ୍ୟ କୁହ, ନଚେତ ତୋତେ ଅଭିଶାପରେ ଭସ୍ମ କରିଦେବି।
ନମଣ ମିଥ୍ୟା ଦେବୀ ମୋର ବଚନ, ରାମ ସେବକ ନିଶ୍ଚୟ ମୁଁ ହନୁମାନ ମା କରିଲେ ଭସ୍ମ। ଫେରିକେ ଦେବୀ ପ୍ରଭୁ ପାଶେ ସନ୍ଦେଶ ମା କରିଲେ ଭସ୍ମ। ମା, ମୁଁ ସତ୍ୟ କରି କହୁଛି, ମୁଁ ଆପଣଙ୍କ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଆପଣ ଯଦି ମୋତେ ଭସ୍ମ କରିଦିଅନ୍ତି, ପ୍ରଭୁ କଦାପି ଆପଣଙ୍କ ସମ୍ବାଦ ପାଇପାରିବେ ନାହିଁ।
ବାନର ହୋଇ ପୂର୍ବ ମୁକୁଟ ଅପୂର୍ବ କୁଣ୍ଡଳ ତୁ କାହୁଁ ମର୍କଟରେ ପାଇଛୁ କହ, ଦେଖିଣ ଏହା ମନେ ହୁଏ ସନ୍ଦେହରେ ପାଇଛୁ କହ।
ଅଞ୍ଜନା ଗର୍ଭୁଜାତ ହୋଇ ଭାସ୍କର, ଧରୁ ବଜ୍ର ପହାରୁ ବାୟୁ ପିୟର ଯେ ଦେଖି କପନ ମା ଦେଲେ ଭୂଷଣ ମାନ ଯେ ଦେଖି କୋପନ। ଦେବୀ, ମାତୃଗର୍ଭ ଜନ୍ମ ମାତା ଦେଶ ମତେ ଆହାର ବୋଲି ଚମକି ଯାଇ ବାଳ ସୂର୍ଯ୍ୟଙ୍କୁ ଧରିବାରୁ ଇନ୍ଦ୍ର କୋପିତ ହୋଇ ମତେ ବଜ୍ର ପ୍ରହାର କଲେ, ମୋର ପ୍ରାଣ ସଂହାର କଲେ। ମୋର ପିତାଙ୍କର କୋପ ଦେଖି ବ୍ରହ୍ମା ମତେ ଯାଇ ଏ ମୁକୁଟ କୁଣ୍ଡଳ ପ୍ରଦାନ କରି ବରଦାନ ଦେଲେ। ଏ ମୁକୁଟ କୁଣ୍ଡଳ ମୋ ଥିବା ଯାଏଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମତେ କେହି ଜିଣି ପାରିବେ ନାହିଁ। ସେଇ ଦିନଠାରୁ ଆଭରଣ ହେଇଛି ମା, ମତେ ବିଶ୍ୱାସ କର।
ଯେବେ ବିଶ୍ୱାସୀ ଅଟୁ ତୁ ପ୍ରଭୁଙ୍କର, ଦେଇଅଛନ୍ତି କିସ ଗୁପ୍ତ ଖବରରେ, କହ ତୁ ସତ, ନୋହିଲେ କରିଦେବି ମୁଁ ଭସ୍ମୀଭୂତରେ, କହ ସତ।
ତୁ ସତ କହିଲେ ଯେବେ ହେବ ବିଶ୍ୱାସ ପୁଣି, ତେବେ ଶୁଣ ତୁ ତା ବିଶ୍ୱଜନନୀ ଗୋ, ତବ ଚରଣେ ଚିନ୍ତି ବାହାରି ଯାଉ ପ୍ରଭା ଜୀବନ ଯେ ତବ ଚରଣେ। ମା, ମୁଁ ଯେତେବେଳେ ଏତେ ବିଶାଳ ସାଗର ପାର ହୋଇ ଆପଣ ନିକଟକୁ ଆସିଛି, ସେତେବେଳେ ଗୁପ୍ତ ସନ୍ଦେଶ ଆଣିନାହିଁ ବୋଲି ଅବିଶ୍ୱାସ କରୁଛନ୍ତି। ମୁଁ ନିଶ୍ଚୟ ଆଣିଛି ଦେବୀ। ଏବେ ଶୁଣନ୍ତୁ। ମଜୁ ସଦ୍ୟାପୁରେ ଶପଥ ଗତ କରାଇଥିଲେ, ତୁମ୍ଭ ବିନା ଅନ୍ୟ ରମଣୀ ନ ଚାହିଁବେ ଭାଲେ। ସେ କରିଥିଲେ ଜନନୀ ପୁଣି ତୁମ ଶପଥ, ମନ ଚାପରେ ଯେବେ ତ ଆସେ ଫିଙ୍ଗି ଦେବେ ପଦେ ପ୍ରଦୀପ ଛୁଇଁ କହି ନଥିଲେ, ଚିତ୍ରକଟେ ଦିନେ ବାରିକେ ଦେଖିଲେ ସେ ଭାଲେ। ବାନର ଶାବକ ଦେଖିଣ କଲେ ସେ ଆଲଙ୍ଗିନ, ପକ୍ଷେ ଲାଗିଗଲା ସେ ରେଖା ସ୍ୱାମୀଙ୍କର ବନ।
କେତେ ନାମ ତେବେ ମୋହର ଅଛି କହରେ ହନୁ, କାନ୍ତ ବିନା ଅନ୍ୟ ନ ଜାଣେ ତୁଟୁ ସନ୍ଦେହ ମନୁ।
ଏଇ ସାମାନ୍ୟ କଥା ତେବେ ଦେବୀ ଶୁଣନ୍ତୁ। ଜାନକୀ ପାଥ ବିମୌତଳି ବହି ଦେଇ ଯେ ସୀତା, ଯୋଜନା ଗନ୍ଧାଏ ଛ ନାମ ତବ ବିଶ୍ୱ ପୂଜିତା।
ଧନ୍ୟ ଧନ୍ୟ ତୁହି ହନୁରେ ପ୍ରଭୁଙ୍କର ବିଶ୍ୱାସୀ, ସନ୍ତାପ ହୃଦୟ ଶୀତଳ
ଏ ପିଲେ।
ଅଛି ଅପରାଧ। ବୋଲେ ପ୍ରଭାକର ବାବୁରେ, ମନେ ନବହ କ୍ରୋଧ। ବାବୁରେ, ଧନ୍ୟ ତୋର ଗୁଣ। ତୋ ପରି ପ୍ରଭୁ ଭକ୍ତ ପ୍ରତି ସନ୍ଦେହ କରି ମୁଁ ବଡ଼ ଅନ୍ୟାୟ କରିଛି। ବାବୁରେ, ତୋତେ ଦେଖିଲେ ମୋର ଯେତେ ଆନନ୍ଦ ଆସୁଛି। ଚିର ବନ୍ଧ୍ୟାର ପୁତ୍ର ପ୍ରାପ୍ତି, ଚିର ଦରିଦ୍ରର ବହୁଧନ ରତ୍ନ ପ୍ରାପ୍ତି, ଜନ୍ମାନ୍ଧର ଚକ୍ଷୁ ପ୍ରାପ୍ତି କି ଶତଧିକାର କରୁଛି। ବାବୁରେ, କହିଲୁ କହିଲୁ, ମୋର ପ୍ରାଣାଧିକ ସ୍ୱାମୀ, ପୁତ୍ରାଧିକ ଦେବର କିପରି ଅଛନ୍ତି?
ତେବେ ଶୁଣନ୍ତୁ ଦେବୀ। ତୁମ୍ଭ ବିହୁନେ ପ୍ରଭୁ କୋଦଣ୍ଡ ସାଇ ବୁଲନ୍ତି ବନେ ବନେ ଅସ୍ଥିର ହୋଇ ମା, ଅସ୍ଥିର ହୋଇ। ତୁମ୍ଭ ବିରହେ ହୋଇ ଲଣି ସେ କୁଶ ପବଦନ୍ତି ସୁଗ୍ରୀବ ସୁମିତ୍ରା ଶିଷ୍ୟ ମା, ସୁମିତ୍ରା ଶିଷ୍ୟ। ବାଳିକି ମାରି ସୁଗ୍ରୀବେ ମିତ୍ର ହୋଇ ରହିଅଛନ୍ତି ସେ ମାଲ୍ୟବନ୍ତ ମା, ସେ ମାଲ୍ୟବନ୍ତ। ମୋ ପରି କୋଟି କପି ଆଜ୍ଞା ପ୍ରମାଣେ ସେବତୀ ନୀତି ପ୍ରଭୁ ପଦ୍ମଚରଣେ ମା, ପଦ୍ମଚରଣେ। ନ କରି ଶୋକ ମୋର କନ୍ଧରେ ବସ, ଏକ୍ଷଣି ନେଇ ଯିବି ମୁଁ ରାମ ପାଶ ମା, ମୁଁ ରାମ ପାଶ। କରୁଣାମୟୀ ଆଉ ନ କର ଶୋକ, ରହିବ ନାହିଁ ଆଉ ତୁମର ଦୁଃଖ ମା, ତୁମର ଦୁଃଖ।
ହନୁରେ, ହନୁରେ, ତୋତେ ଦୁଃଖିନୀ କଣ କହିବ? ଶୁଣି ଯା, ରହିଅଛି ନୀଲଜ ଜୀବନରେ।
ଚୋରାଇ ଘେନି ଆସିଲା ବଳେ ଦଶାନନରେ, ତୁ ନେଲେ କାନ୍ଧେ ବସାଇ ଏକା ହେଲା ଜାଣରେ। ହନୁରେ ସ୍ୱାମୀଙ୍କୁ ମୋର ହେବ ଅପମାନରେ, ଜାଣି ଶୁଣି ପୁସଙ୍ଗ ଛୁଇଁବି କେଶନରେ।
ହନୁରେ ସ୍ୱାମୀ ମୋର ଅପମାନରେ।
ହନୁରେ ବନରେ କେତେ ଜୀବ ଥିଲେ ଦେଖା ହେବ ବୋଲି ବଞ୍ଚି ରହିଛି, ସେ ଲାଗି ରାକ୍ଷସୀଙ୍କର କଟୁ ବାକ୍ୟ ସହୁଛି।
ରହିଛି।
ହନୁରେ ପ୍ରାଣନାଥଙ୍କୁ ଆଶା କରି ବସିଛି, ଶୁଣି ଦୟାନିଧି ତେଜି ବେକି ଆଶା ପୋଷିଛି।
ହନୁରେ ପ୍ରାଣନାଥଙ୍କୁ ଆଶା କରି ବସିଛି।
ହନୁରେ ପ୍ରାଣନାଥଙ୍କୁ ଆଶା ନିଅ ନିଅ
ଚୋରାଇ ଆଣିଲା ବଳେ କର ଧରି ଅସୁର, ହନୁରେ କହିବୁ କଳଙ୍କିନୀ ଦୋଷ ନ ଧର, ନାମ ରହିଛନ୍ତି ପରା ସେ କ୍ଷମା ସାଗରରେ। କହିବୁ ହନୁରେ ଆଉ ମୋ ଧନରେ ଏତିକି, ନାମ ବହିଛନ୍ତି ପରା ସେ କ୍ଷମା ସାଗରରେ। କହିବୁ ହନୁରେ ଆଉ ମୋର ପ୍ରାଣ ଧନରେ, ଏ କଳଙ୍କିନୀ ଭାବିଲେ ସେ ଆନର ସବତିକି, ହନୁରେ ରହନ୍ତୁ ମୋର ଏତିକି ବିନତିରେ, କରନ୍ତୁ ପ୍ରିୟବତୀର ସେବକୀର ସେବକୀ, ହନୁରେ ରହନ୍ତୁ ମୋର ଏତିକିରେ ବିନତି।
ନିଅ ନିଅ ମଥା ମଣି ସଂକେତ ମୋ ଧନରେ, ଦେଇ ବିଳମ୍ବ ନ କରି ହନୁ ବେଗେ ଚଳି ଯାଅ ରେ, ବେନି ମାସ ଅଛି ଯିବ ବେଗେ ଜାଣି ଥାଅ ରେ। ହନୁରେ ସ୍ୱାମୀକୁ ବେଗେ ଏତକୁ ଅନାଅ ରେ। ଦିନ ପ୍ରଭାକର କହେ ବିପଦେ ଜଣାଅ ରେ।
ହନୁରେ ଥକୁ ବେଗେ ସ୍ୱାମୀ କି ଜଣା।
ବାବୁରେ, ମୋର ଏ ମଥାମଣି ନେଇ ତୁ ଶୀଘ୍ର ଏଠାରୁ ଚାଲିଯା। 2 ମାସ ମଧ୍ୟରେ ମୋର ସ୍ୱାମୀକୁ ଅଣାଇ ମତେ ଏଠାରୁ ଉଦ୍ଧାର କରିପାରିଲେ ଏ ଦୁଃଖିନୀର ପରମ ଉପକାର କରିପାରିବୁ ବାବୁ, ପରମ ଉପକାର କରିପାରିବୁ। ତେବେ ମୋର ଏ ମଥାମଣି ସଂକେତ ନେ।
ଦେବୀ, ମୁଁ ସତ୍ୟ କରି କହୁଛି, 2 ମାସ ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଏଠାକୁ ଆଣି ଆପଣଙ୍କୁ ଉଦ୍ଧାର କରିବି। ଆପଣ କିଛି ଦିନ ଦୁଃଖ ସହ କରି ରୁହନ୍ତୁ। ତେବେ ଦେବୀ, ଆପଣଙ୍କ ପଦ ଧୂଳି ଦେଇ ଶୀଘ୍ର ବିଦାୟ ଦିଅନ୍ତୁ। ମତେ ବିଦାୟ, ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ। କହୁଅଛି ସତ ବେନି ମାସେ ମୁଁ ତ ଭେଟାଇବି ରାମ ତୁମ ପାଶର।
ହର ଫଣି ମଣି ପାଇବାକୁ କରେ କି ବିଳମ୍ବ ଦଣ୍ଡେ ମାତର, ଦିଅ ମତେ ବିଦାୟ। ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ। ଗୃହର ଶାବକ
ଶାବକ ଆଜ୍ଞାତେ ଆଣିଛି ଦୁଷ୍ଟ ଦୂର ଚାରି ଦତ୍ତ ପାମର, ଜାଣିଲେ କେଶରୀ ହେବ କି ସମ୍ଭାଳି
ଜାଣିଲେ କେଶରୀ ହେବ କି ସମ୍ଭାଳି, ନିଶ୍ଚୟ ନେବେ ଆଉ ଶୋକ ନ କର, ଦିଅ ମତେ ବିଦାୟ। ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ। ଦିଅ ପଦ ଧୂଳି ବେଗେ ଯାଇ ଚଳି, ଅନୁମତି ଦିଅ ଏତେ ମାତର। ଫଳମୂଳ ଖାଇ ଏ ବନରୁ ମୁଇଁ ଉଦବାସେ ଅଛି ଉଦର, ଦିଅ ମତେ ବିଦାୟ। ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ। ଧରୁଛି ଜନନୀ ତୁମ୍ଭ ପାଦ ବେନି, ମୁଁ ଆସିବା ଯାଏ ଶୋକ ନ କର। ବେନି ମାସେ ନିଶ୍ଚୟ ରାମ ଭେଟାଇବି, ଏତିକି ବିନତି ଦିନ ପ୍ରଭାର, ଦିଅ ମତେ ବିଦାୟ। ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ।
ଦେବୀ, ତୁମର ପଦ ଧୂଳି ଦେଇ ମତେ ବିଦାୟ ଦିଅନ୍ତୁ। ତେଣେ ମତେ ପ୍ରଭୁ ଅପେକ୍ଷା କରିଥିବେ।
ତୁ ମୋର ସ୍ୱାମୀଙ୍କର ପରମ ବିଶ୍ୱାସୀ, ତୋ ପରି ପ୍ରଭୁ ଭକ୍ତ ସଂସାରରେ ଦୁର୍ଲଭ। ବାବୁ, ମୁଁ ଆଶୀର୍ବାଦ କରୁଛି, ଏ ନିଷ୍ଠୁର ସମ୍ବାଦ ଶୀଘ୍ର ନେଇ ମୋର ସ୍ୱାମୀକି ଦେ ବାପ। 2 ମାସ ମଧ୍ୟରେ ମୋର ସ୍ୱାମୀକୁ ଅଣାଇ ମୋତେ ଏଠାରୁ ଶୀଘ୍ର ନେଇଯା ରେ ବାପ।
ଦେବୀ, ମୁଁ ସତ୍ୟ କରି କହୁଛି, 2 ମାସ ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ଏଠାକୁ ଆଣି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବି। ଆପଣ ଶୋକ ତ୍ୟାଗ କରି କିଛି ଦିନ ଧୈର୍ଯ୍ୟ ଧର ଅବସ୍ଥାନ କରନ୍ତୁ। ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ କି?
ବାବୁରେ, ଏ ଲଙ୍କାପୁରରେ ବନ୍ଦିନୀ ଅବସ୍ଥାରେ କାଉଁ କଣ ତୋର ରକ୍ଷା କରିବି ବାପ?
ମା, ମୁଁ ଆଜକୁ 4 ଦିନ ହେଲା ଉପବାସ ଥିଲି। ପ୍ରତିଜ୍ଞା କରିଥିଲି ଯେ ପର୍ଯ୍ୟନ୍ତ ଆପଣଙ୍କର ପଦ୍ମ ଦର୍ଶନ ନ ହୋଇଛି ସେ ପର୍ଯ୍ୟନ୍ତ କିଛି ଖାଇବି ନାହିଁ। ବର୍ତ୍ତମାନ ଆପଣଙ୍କର ପଦ୍ମ ଦର୍ଶନ ହେଲା, କ୍ଷୁଧାର ମୋର ଉଦ୍ଧାର ଜଳୁଛି ମା।
ବାବୁରେ, ତୋର ଯଦି ସାହସ ହେଉଛି ଏ ଲଙ୍କାଗଡ଼ରୁ ଫଳମୂଳ ଭକ୍ଷଣ କରି ଉଦର ପୂର୍ଣ୍ଣ କରେ ବାପ। ବିଶେଷତଃ ରାବଣ ହଜାରେ ଜଗୁଆଳି ଜଗାଇଛି, ପୁତ୍ର ଠାରୁ ବଳାଇ ଅଧିକ ସ୍ନେହରେ ଯତ୍ନ କରିଛି। ଯଦି ସେମାନେ ଜାଣନ୍ତି ନିଶ୍ଚୟ ରାବଣଙ୍କୁ ଖବର ଦେବେ। ତୁ ପ୍ରାଣ ନେଇ ଯାଇପାରିବୁ ତ?
ଦେବୀ, ଆପଣଙ୍କ ଅନୁରୋଧ ଦେଲେ ମୁଁ ନିଶ୍ଚୟ ନିରାପଦରେ ଫେରିବି।
ବାବୁରେ, ମୁଁ ଆଶୀର୍ବାଦ କରୁଛି, ତୁ ଶୀଘ୍ର ଫଳମୂଳ ଭକ୍ଷଣ କରି ଶୀଘ୍ର ଏଠାରୁ ଚାଲିଯା ରେ ବାପ, ଶୀଘ୍ର ଏଠାରୁ ଚାଲିଯା।
ଜୟ ଶ୍ରୀରାମ।